କିଚେନକୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ସଣ୍ଡେ ସ୍ପେଶିଆଲ ମାଛ ମୁଣ୍ଡ ଛିଞ୍ଚିଡ଼ା। ମୁଁ ଏଠି ପିଆଜକୁ ବାଟିକି ରଖିନେଇଛି, ଜିରା, ଅଦା, ରସୁଣକୁ ବାଟିକି ମୁଁ ଏଠି ରଖିନେଇଛି। ମୁଁ ଏଠି ପୋଇ ପତ୍ରକୁ କାଟିକି ରଖିନେଇଛି, ପରିବା ଗୁଡ଼ାକୁ କାଟି ନେଇଛି, ମାଛ ମୁଣ୍ଡକୁ ଭଲ ଭାବରେ ଭାଜି ନେଇଛି। ଏଠି ସେଇ ତେଲରେ ମୁଁ ମସଲାକୁ କଷେଇ ନେବି। ଏଥିରେ ଟିକେ ଚିନି ପକାଇ ଦେଇଛି। ଏବେ ମୁଁ ବଟା ହେଇଥିବା ପିଆଜକୁ ପକାଇ ନେଇଛି, ତାକୁ ଭଲ ଭାବରେ କଷି ନେବି ତା କଞ୍ଚା ସ୍ମେଲ୍ ଯିବା ତକ। ଏବେ ମୁଁ ଅଦା, ରସୁଣ ଓ ଜିରାର ପେଷ୍ଟକୁ ଏଠି ପକାଇଦେବି, ଭଲ ଭାବରେ ମିଶାଇ ଦେବି। ମସଲା ମିଶିବା ଲାଗି ମୁଁ ଏଠି 1 ମିନିଟ୍ କଭର୍ କରିନେବି। ଏବେ ଆମର ବାହାର କରିକି ଏବେ ମସଲା ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଏଥିରେ ଲୁଣ, ହଳଦୀ, ରାଗ ଲଙ୍କା, କଲର୍ ଲଙ୍କା, ଗରମ ମସଲା ଦେଇ ଟିକେ ପାଣି ନେଇ ଭଲ ଭାବରେ କଷି ନେଇଛି। ଏଠି ପରିବା ମୁଁ ପକାଇଦେବି। ଏଠି ପରିବାରେ ମୁଁ ରଖିଛି ଆଳୁ, ବାଇଗଣ, ସାରୁ, କଖାରୁ। ତାକୁ ଭଲ ଭାବରେ ମିଶାଇ ନେଇ ଟିକେ ଟାଇମ୍ କଭର୍ କରିନେବି। ଏବେ ବାହାର କରିକି ଗୋଟେ ଟମାଟର ମୁଁ ଏଠି ଦେବି। ଟମାଟରକୁ ସଫ୍ଟ ହେବା ଲାଗି ଟିକେ ଟାଇମ୍ କଭର୍ କରିନେବି। ଏବେ ଆମର ଟମାଟର ହେଇଯାଇଛି, ବାହାର କରିକି ଦେଖିବା। ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ଏଥର ପୋଇ ପତ୍ର ଶାଗକୁ ପକାଇ ନେବି। ପୋଇକି ଭଲ ଭାବରେ ମୁଁ ମିଶାଇ ଦେବି ପରିବା ସାଥିରେ। ଏଠି ଅଳ୍ପ ପାଣି ଦେଇ ମୁଁ ମସଲା ପରିବା ସବୁ ଭଲ ଭାବରେ ମିଶିବା ଲାଗି ଟିକେ କଭର୍ କରି ଫୁଟେଇ ନେବି। ଭଲ ଭାବରେ ଫୁଟିଗଲା ପରେ ମୁଁ ବାହାର କରିକି ଏବେ ଏଇ ଟାଇମ୍ରେ ମୁଁ ମାଛ ମୁଣ୍ଡକୁ ଏଠି ଦେଇଦେଇଛି। ମୁଁ 2ଟା ମାଛ ମୁଣ୍ଡ ଏଠି ନେଇଛି। ମାଛ ମୁଣ୍ଡ ନରମ ହେବା ଲାଗି ବି ଟିକେ ଟାଇମ୍ ମୁଁ ଘୋଡ଼େଇ ନେବି। ଏବେ ମୁଁ ବାହାର କରିକି କଭର୍ ଦେଖିବି। ଏବେ ମାଛ ମୁଣ୍ଡ ତାକୁ ଭଲ ଭାବରେ ମିଶାଇ ଦେବି। ତାକୁ 1 ମିନିଟ୍ ଲାଗି କଭର୍ କରିବି। ରେଡ଼ି ହେଇଯାଇଛି ଆମର ମାଛ ମୁଣ୍ଡ ଛିଞ୍ଚିଡ଼ା। ଏଇଠି ଏବେ ମୁଁ ଧନିଆ ପତ୍ର ପକାଇ ନେଇଛି। ଆପଣମାନେ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ।